ନନ୍ଦୁରାମ ସୋରେନଙ୍କ ଜନ୍ମମାଟି ବାଙ୍ଗାଲୋର ସହିଦ ସ୍ମାରକୀକୁ ହସ୍ତାନ୍ତର। ଆଜି ରାଇରଙ୍ଗପୁର ସହରସ୍ଥ ସହିଦ ବୀରଚକ୍ର ଉପାଧିପ୍ରାପ୍ତ ନନ୍ଦୁରାମ ସୋରେନଙ୍କ ଜନ୍ମମାଟି ବାଙ୍ଗାଲୋରରେ ହେଉଥିବା ସହିଦ ସ୍ମାରକୀକୁ ହସ୍ତାନ୍ତର କରାଗଲା। ଏଥିରେ ଯଶିପୁରର ଲୋକ ମେଜର ଦେବେନ୍ଦ୍ରନାଥ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ମତ ଅନୁଯାୟୀ ସମଗ୍ର ଓଡ଼ିଶାର ବୀର ମାଟିର ମାଟି ନେଇ ବାଙ୍ଗାଲୋରର ଜଣେ ବ୍ୟକ୍ତି ଉମେଶ ଜୀ ସେଠାରେ ସେହି ସହିଦ ସ୍ମାରକୀ ବନାଉଥିବାରୁ ତାଙ୍କୁ ହସ୍ତାନ୍ତର କରାଯିବ। ଉମେଶ ଜୀ ହେଉଛନ୍ତି ତାଙ୍କର ପୁରୁଣା ରେଜିମେଣ୍ଟ ଲେକ୍ସନାଇଟ୍ ଆଲବର୍ଟ ଇକା ପରମବୀର ଚକ୍ରଙ୍କର ମାଟି ନେବା ପାଇଁ ଆସୁଛନ୍ତି। ଯେହେତୁ ସେ ତାଙ୍କର ଯୁଦ୍ଧ ସାଥୀ ଥିଲେ, ସେ ତାଙ୍କୁ ଅନୁରୋଧ କଲେ ଓଡ଼ିଶାରୁ କିଛି ବୀରମାନଙ୍କ ମାଟି ନେଇ ଆସନ୍ତୁ। ସେ ଯଶିପୁରଠାରୁ ଦୁଇଟି ବୀର ମାଟିଙ୍କର ମାଟି ସଂଗ୍ରହ କରିଛନ୍ତି। ସେହିପରି ରାଇରଙ୍ଗପୁର ଜନସାଧାରଣଙ୍କ ସହାୟତାରେ ସହିଦ ନନ୍ଦୁରାମ ସୋରେନ ବୀରଚକ୍ର ପ୍ରାପ୍ତଙ୍କର ମାଟିକୁ ନେଇ ଯାଉଛନ୍ତି। ଆସନ୍ତାକାଲି ସହିଦ ପରମବୀର ଚକ୍ର ବିଜେତା ଆଲବର୍ଟ ଇକାଙ୍କ ଜନ୍ମମାଟି ରାଞ୍ଚିର ଝାରିଗାଁକୁ ଯିବ। ସେଠାରେ ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହେଲା ପରେ ବାଙ୍ଗାଲୋର ସ୍ଥିତ ସହିଦ ସ୍ମାରକୀକୁ ପଠାଯିବ। ଉକ୍ତ କାର୍ଯ୍ୟକ୍ରମରେ ସହିଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ମନୋରଞ୍ଜନ ହାଁସଦା, ଟ୍ରଷ୍ଟର ଉପଦେଷ୍ଟା କାଶୀନାଥ ହେମ୍ବ୍ରମ, ଅଭିଷେକ ପଟ୍ଟନାୟକ, ମୁଜିରାମ ମାଝୀ, ବିଜୟ କୁମାର ରାମ, ଟ୍ରଷ୍ଟ ସଭ୍ୟ ଡମାନ ସୋରେନ, ଦାସମାତ ସୋରେନ, ତନୁଜା ମହାନ୍ତ, ପଙ୍କଜ କୁମାର ଦାସ, ସଚିନ୍ଦ୍ରନାଥ ଦାସ, ରାଇରଙ୍ଗପୁର ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, ବିଶିକେଶନ ମହାନ୍ତ, ଦୀପୁ ମହାନ୍ତ, ଲଖିନ ସୋରେନ, ଅଞ୍ଜଳି ବେଶ୍ରା ଓ ଜଗନ୍ନାଥ ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।